ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ଏହି ପାଞ୍ଚଟି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ ଆପଣ ନେଇ ଆସନ୍ତୁ, ଆପଣଙ୍କର ଘରେ ଧନର ଅଭାବ ହେବ ନାହିଁ। ବନ୍ଧୁଗଣ, ସେହି ଜିନିଷଟି ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଅକ୍ଷୟ ତୃତୀୟାର ମହତ୍ତ୍ୱ ବିଷୟରେ। ଏହା ବ୍ୟତୀତ ଅକ୍ଷୟ ତୃତୀୟା ଦିନ ଆପଣ କେଉଁ କାମ କଲେ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରିପାରିବେ, ସେ ବିଷୟରେ ମଧ୍ୟ ଜାଣିବା। ବନ୍ଧୁଗଣ, ଏହି ବର୍ଷ ଏପ୍ରିଲ 20 ତାରିଖ ସୋମବାର ଦିନ ପଡ଼ୁଅଛି। ପ୍ରତ୍ୟେକ ମାସରେ ଶୁକ୍ଳ ପକ୍ଷରେ ତୃତୀୟା ତିଥି ପଡ଼ିଥାଏ, ମାତ୍ର ବୈଶାଖ ମାସର ତୃତୀୟା ତିଥି ଅତ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ବୈଶାଖ ମାସର ତୃତୀୟା ତିଥିକୁ ଆମେ ଅକ୍ଷୟ ତୃତୀୟା ବୋଲି କହିଥାଉ। ବନ୍ଧୁଗଣ, ବୈଶାଖ ମାସରେ ପୁଣ୍ୟ ପ୍ରାପ୍ତି କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ ଯେ ଅକ୍ଷୟ ତୃତୀୟା ଦିନ ଆପଣ ଯେଉଁ ବି କାମ କରନ୍ତି, ତାହା ଅକ୍ଷୟ ହୋଇ ରହିଥାଏ, ଅର୍ଥାତ୍ ତାହା କ୍ଷୟ ହୁଏ ନାହିଁ କିମ୍ବା ସରିବ ନାହିଁ, ତାହା ବଢ଼ି ବଢ଼ି ଯାଇଥାଏ। ବନ୍ଧୁଗଣ, ତେବେ ଚାଲନ୍ତୁ ଅକ୍ଷୟ ତୃତୀୟା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିନେବା ଏବଂ ତାପରେ ଜାଣିବା ଅକ୍ଷୟ ତୃତୀୟା ଦିନ କେଉଁ ପାଞ୍ଚଟି ଜିନିଷ କିଣି ଘରକୁ ଆଣିବା ଦ୍ୱାରା ବର୍ଷଯାକ ଆପଣଙ୍କ ଗୃହ ଉପରେ ଏବଂ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ବନି ରହିବ। ବନ୍ଧୁଗଣ, ଆପଣମାନେ ଯଦି ଅକ୍ଷୟ ତୃତୀୟା ଦିନ ଧର୍ମ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଏବଂ କୃପା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଅକ୍ଷୟ ତୃତୀୟା ଦିନ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି ଜିନିଷ ଆପଣ ଏକ ଦିନରେ ପ୍ରାପ୍ତ କରିପାରିବେ। ଏହି ଦିନଟିର ବିଶେଷ ମହତ୍ତ୍ୱ ହେଉଛି, ଏହି ଦିନ ଆପଣ ଯଦି କାହାକୁ ଗୋଟିଏ ଗ୍ଲାସ୍ ଜଳ ମଧ୍ୟ କାହାରିକୁ ଦାନ କରିବେ, ତେବେ ଭଗବାନ ଆପଣଙ୍କର ଅନେକ ପାପକୁ ନାଶ କରିଥାନ୍ତି। ଆପଣ ସର୍ବଦା ଧର୍ମ ପଥରେ ଚାଲିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ସର୍ବଦା ଧର୍ମ କାର୍ଯ୍ୟରେ ମନ ବଳାଇଲେ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ବାସ କରିବେ ଏବଂ ଯେଉଁ ଲୋକ ପାପ କାମରେ ଲିପ୍ତ ରହିଥାଏ, ତାଙ୍କ ଘରେ ଅଲକ୍ଷ୍ମୀର ବାସ ହୋଇଥାଏ। ଆପଣ ଅକ୍ଷୟ ତୃତୀୟା ଦିନ ଯେଉଁ କାର୍ଯ୍ୟ ମଧ୍ୟ କରିଥାନ୍ତି, ତାହା ଅକ୍ଷୟ ହୋଇ ରହିଥାଏ। ସେଥିପାଇଁ ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ କୌଣସି ଦାନ ଧର୍ମ କାର୍ଯ୍ୟ ଏବଂ କିଛି ପୁଣ୍ୟ କାର୍ଯ୍ୟ କରିବା ପାଇଁ ଉପଦେଶ ଦିଆଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ଧର୍ମ କାର୍ଯ୍ୟ କ୍ଷୟ ହେବ ନାହିଁ। ଆପଣ ଦିନକୁ ଦିନ ଉନ୍ନତି କରିବାକୁ ଲାଗିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଯେଉଁ ବ୍ୟକ୍ତି ସର୍ବଦା ଧର୍ମ କାର୍ଯ୍ୟ କରିଥାଏ ଏବଂ ସତ୍ ମାର୍ଗରେ ଚାଲିଥାଏ, ତାଙ୍କୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଓ କୃପା ସଦାବେଳେ ପ୍ରାପ୍ତ ହୋଇଥାଏ। ଏହି ଦିନ ଆପଣ ଗରିବ ଲୋକମାନଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ କିଛି ଅନ୍ନ, ବସ୍ତ୍ର, ଖାଦ୍ୟ ଦାନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଧର୍ମ ଅର୍ଜନ ହୋଇଥାଏ। ଏହି ଦିନ ଆପଣ ରାମ ନାମ ଜପ କଲେ ଆପଣଙ୍କର ସମସ୍ତ ପ୍ରକାରର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ସୁନା ରୂପା କିଣିବାର ବିଶେଷ ମହତ୍ତ୍ୱ ରହିଥାଏ। ଆପଣ ଯଦି ସକ୍ଷମ ଅଛନ୍ତି, ତେବେ ଏହି ଦିନ ଆପଣ କିଛି ସୁନା କିମ୍ବା ରୂପାର ଅଳଙ୍କାର କିଣି ଆପଣଙ୍କ ଗୃହକୁ ଆଣିପାରିବେ। ନଚେତ୍ ଆପଣ ଯଦି ଏହା କିଣିବାକୁ ସକ୍ଷମ ନାହାନ୍ତି, ତେବେ ଆପଣ ଯଦି ଏହିସବୁ କିଣିବାକୁ ସକ୍ଷମ ନାହାନ୍ତି, ତେବେ ଆପଣ ଏହି କେତୋଟି ଜିନିଷ କିଣି ଆପଣଙ୍କ ଘରକୁ ଆଣିପାରିବେ, ଯାହାଦ୍ୱାରା କି ମା ଲକ୍ଷ୍ମୀଙ୍କର କୃପା ବର୍ଷ ସାରା ଆପଣଙ୍କ ଗୃହ ଉପରେ ଏବଂ ଆପଣଙ୍କ ଉପରେ ରହିବ। ବନ୍ଧୁଗଣ, ପ୍ରଥମ ଜିନିଷଟି ହେଉଛି କଉଡ଼ି। ବନ୍ଧୁଗଣ, ଆପଣ ଯଦି ଅକ୍ଷୟ ତୃତୀୟା ଦିନ କଉଡ଼ି ଆପଣଙ୍କ ଘରକୁ ଆଣୁଛନ୍ତି, ଏହି କଉଡ଼ି ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ।
ତେଣୁ ଆପଣ ଏହି ଅକ୍ଷୟ ତୃତୀୟା ଦିନ 11 ଗୋଟି କଉଡ଼ିକୁ କିଣି ଆପଣଙ୍କ ଘରକୁ ଆଣନ୍ତୁ। ମା ଲକ୍ଷ୍ମୀଙ୍କର ପୂଜାରେ ଆମେ କଉଡ଼ି ବ୍ୟବହାର କଲେ ମାତା ଲକ୍ଷ୍ମୀ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ଏହି ଦିନ ଆପଣ ଯଦି ସୁନା କିମ୍ବା ରୂପାର ଅଳଙ୍କାର କୌଣସି ବି କିଣି ପାରୁନାହାନ୍ତି, ତେବେ ଆପଣ ଏହି ଦିନ କଉଡ଼ି କିଣି ଆପଣଙ୍କ ଘରକୁ ଆଣିପାରିବେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହି ଦିନ ଏହି କଉଡ଼ିକୁ ମା ଲକ୍ଷ୍ମୀଙ୍କ ନିକଟରେ ପୂଜା କରି ଏହାକୁ ଏକ ନାଲି କପଡ଼ାରେ ବାନ୍ଧି ଏହାକୁ ଆପଣ ଯେଉଁଠି ବି ଧନ ରଖୁଛନ୍ତି, ଅର୍ଥାତ୍ ଆପଣ ଆଲମିରାରେ ରଖିଦିଅନ୍ତୁ। ଆପଣ ଯେଉଁଠି ଆପଣଙ୍କ ଘରେ ଧନ ରଖୁଛନ୍ତି, ଆପଣ ଏହାକୁ ସେଇଠି ରଖିପାରିବେ। ଆପଣ ଏମିତି କଲେ ଆପଣଙ୍କ ଗୃହରେ କଦାପି ଧନର ସମସ୍ୟା ବହୁତ ସମୟ ଧରି ରହିନଥାଏ। ତେବେ ବନ୍ଧୁଗଣ, ଦ୍ୱିତୀୟ ଜିନିଷଟି ହେଉଛି ଶଙ୍ଖ। ମା ଲକ୍ଷ୍ମୀଙ୍କୁ ଶଙ୍ଖ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶଙ୍ଖ ମା ଲକ୍ଷ୍ମୀଙ୍କ ସହିତ ସମୁଦ୍ର ମନ୍ଥନ ସମୟରେ ପ୍ରକଟ ହୋଇଥିଲା। ତେଣୁ ଶଙ୍ଖକୁ ଏଥିପାଇଁ ମା ଲକ୍ଷ୍ମୀଙ୍କର ପ୍ରତୀକ ସ୍ୱରୂପ ବୋଲି ମାନାଯାଇଥାଏ। ଯଦି ଆପଣ ଆପଣଙ୍କର ଘରେ ଶଙ୍ଖ ରଖୁଛନ୍ତି, ତ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ଭାବରେ ବାସ କରିଥାନ୍ତି। ତୃତୀୟ ଜିନିଷଟି ହେଉଛି ସୁନା। ଅକ୍ଷୟ ତୃତୀୟା ଦିନ କୌଣସି ସୁନା କିଣିବା ପାଇଁ ଅକ୍ଷୟ ତୃତୀୟା ଦିନ ସୁନା କିଣିବା ବହୁତ ଶୁଭ ବୋଲି ମାନାଯାଇଥାଏ। ଆପଣମାନେ ଯଦି ସୁନା ଜିନିଷ କିଣିବା ପାଇଁ ସକ୍ଷମ ଅଛନ୍ତି, ତେବେ ଆପଣ ଏହି ଅକ୍ଷୟ ତୃତୀୟା ଦିନ ସୁନା ଏବଂ ଚାନ୍ଦିର ଅଳଙ୍କାର କିଣି ଆପଣଙ୍କ ଘରକୁ ଆଣିପାରିବେ। ଏହାଛଡ଼ା ଆପଣ ଏକ ସୁନାର କଏଲ୍ ମଧ୍ୟ କିଣି ଘରକୁ ଆଣିପାରିବେ। ଏମିତି କଲେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବଢ଼ିଥାଏ। ଚତୁର୍ଥ ଜିନିଷଟି ହେଉଛି ମାଟିର କଳସ। ମାଟିର କଳସ ଅକ୍ଷୟ ତୃତୀୟା ଦିନ କିଣି ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଆପଣ ଏହି ଦିନ ମାଟିର କଳସକୁ ଦାନ ମଧ୍ୟ କରିପାରିବେ। ଏହାଛଡ଼ା ଆପଣ ଏହି ଦିନ ଏହି ମାଟି କଳସ ଭର୍ତ୍ତି କରି ଫଳ, ଅର୍ଥାତ୍ ମାଟି କଳସରେ ଫଳ ଭର୍ତ୍ତି କରି ଆପଣ ଯଦି ଦାନ କରିବେ, ତେବେ ଆପଣଙ୍କୁ ସଦା ସର୍ବଦା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଥାଏ। ଏବଂ ଆପଣ ଏହି ଦିନ ଯଦି ଏକ ରୂପାର ଛୋଟ ଗଣେଶ ମୂର୍ତ୍ତି ଆପଣଙ୍କ ଘରକୁ ଆଣୁଛନ୍ତି ଏବଂ ଆପଣଙ୍କ ଘରେ ଏହି ମୂର୍ତ୍ତିକୁ ଆଣି ପୂଜା କରିବେ, ଅର୍ଥାତ୍ ଆପଣଙ୍କ ଘରେ ସ୍ଥାପନ କରି ସ୍ଥାୟୀ ଭାବରେ ପୂଜା କରିବେ, ଏହାଦ୍ୱାରା ଆପଣଙ୍କର ଘରେ ସୁଖ ସମୃଦ୍ଧି ସୌଭାଗ୍ୟର ବୃଦ୍ଧି ହୋଇଥାଏ। ତେବେ ପଞ୍ଚମ ଜିନିଷଟି ହେଉଛି ଶ୍ରୀଯନ୍ତ୍ର। ଆପଣ ଯଦି ଏହି ଦିନ ଶ୍ରୀଯନ୍ତ୍ର ଆଣି ଆପଣଙ୍କ ପୂଜା ଘରେ ରଖି ପୂଜା କରିବେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ଭାବରେ ବାସ କରିଥାନ୍ତି। ଷଷ୍ଠ ଜିନିଷଟି ହେଉଛି ନଡ଼ିଆ, ଅର୍ଥାତ୍ ଶ୍ରୀଫଳ। ଏହି ଦିନ ଆପଣ ଯଦି ନଡ଼ିଆ ଆଣି ପୂଜା କରିବେ, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ନଡ଼ିଆକୁ ଶ୍ରୀଫଳ କୁହାଯାଇଥାଏ। ଶ୍ରୀ ଅର୍ଥ ଲକ୍ଷ୍ମୀ। ନଡ଼ିଆକୁ ଆଣି ପୂଜା କଲେ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ସପ୍ତମ ଜିନିଷଟି ହେଉଛି ପଦ୍ମମଞ୍ଜି। ଯଦି ଆପଣ ଅକ୍ଷୟ ତୃତୀୟା ଦିନ ଆପଣ ପଦ୍ମ ମଞ୍ଜିର ମାଳ କରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ, ତେବେ ଆପଣଙ୍କ ଗୃହରୁ ଦରିଦ୍ରତା ଦୂରେଇ ଯିବ। ଆପଣଙ୍କ ଗୃହରେ କେବେ ବି ଟଙ୍କା ପଇସାର ଅଭାବ ଦେଖାଯିବ ନାହିଁ ଏବଂ ଧନ ଆଗମନର ମାର୍ଗ ମଧ୍ୟ ଫିଟିଯିବ। ଅଷ୍ଟମ ଜିନିଷଟି ହେଉଛି ମା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଆପଣ ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଆଣି ଆପଣଙ୍କ ଠାକୁର ଘରେ ସ୍ଥାପନ କରି ଏହାକୁ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଗୃହକୁ ଧନ ସମୃଦ୍ଧିର ଆଗମନ ହୋଇଥାଏ ଏବଂ କଦାପି ଆପଣଙ୍କ ଗୃହରେ ଧନ ଏବଂ ଅନ୍ନର ଅଭାବ ରହିବ ନାହିଁ। ବନ୍ଧୁଗଣ, ଆପଣ ଯଦି ଏହିସବୁ ଜିନିଷ କିଣିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ସବୁଠାରୁ ଶସ୍ତା ଜିନିଷ, ଯାହାକି 5 ଟଙ୍କାରେ ମଧ୍ୟ ଆପଣଙ୍କୁ ମିଳିଯିବ, ଆପଣ ତାହା ଅକ୍ଷୟ ତୃତୀୟା ଦିନ ନିଶ୍ଚୟ ଘରକୁ କିଣିକି ଆଣନ୍ତୁ। ତାହା ହେଉଛି ଧାନ। କାରଣ ଧାନ କିଣିବାକୁ ସୁନା କିଣିବା ସହିତ ସମାନ ଏବଂ ଶୁଭ ବୋଲି ମାନାଯାଇଥାଏ। ଧାନକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ଏବଂ ଶୁଭ ବୋଲି ମାନାଯାଇଥାଏ। ଏହି ଧାନକୁ ଆପଣ ଆଣି ନିଜ ଘରେ ରଖି ପୂଜା କରନ୍ତୁ ଏବଂ ଏହି ଧାନକୁ ଆପଣ ପୂଜା କରିସାରି ଏକ ନାଲି କପଡ଼ାରେ ବାନ୍ଧି ନିଜର ଆଲମିରାରେ ଆପଣ ରଖିଦିଅନ୍ତୁ।
ଏମିତି କଲେ ଆପଣଙ୍କ ଗୃହରେ ସୁଖ, ସମୃଦ୍ଧି ଏବଂ ଧନ ସୌଭାଗ୍ୟର ବୃଦ୍ଧି ହୋଇଥାଏ। ଏହା ସହିତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଧନର ଦେବତା କୁବେର ମଧ୍ୟ ଆପଣଙ୍କ ଉପରେ ଧନର ବର୍ଷା କରିଥାନ୍ତି, ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆପଣ ଯଦି ଏହି ଉପାୟ ଗୁଡ଼ିକ ସଠିକ୍ ନିୟମ ଅନୁସାରେ ପାଳନ କରିବେ, ତେବେ ଆପଣଙ୍କୁ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଯଦି ଆପଣ ଏହି ଅକ୍ଷୟ ତୃତୀୟା ଦିନ ସୁନା କିମ୍ବା ଚାନ୍ଦିର ଅଳଙ୍କାର କିମ୍ବା ଜିନିଷ କିଣିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ କୁହାଯାଇଥିବା ଏହି ଜିନିଷ ଗୁଡ଼ିକ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ ଆପଣ କିଣିକି ଆପଣଙ୍କ ଘରକୁ ନିଶ୍ଚୟ ଆଣନ୍ତୁ ଏବଂ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।